ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଏବେ କ୍ରିସ୍ ସ୍କୁଲରୁ ଆସିଯାଇଛି ଆଉ ମୁଁ ଏବେ ରେଡ଼ି ହେଇଛି। ମୁଁ ଆଉ କ୍ରିସ୍ ତ ଯିବୁ। ଆକ୍ଚୁଆଲି ଆର୍ୟା ୱଣ୍ଡରଲ୍ୟାଣ୍ଡରେ ପଢ଼ୁଥିଲେ ଜଣେ, ମାନେ ଏମିତି ଯାଇଛି ଆମ ଫ୍ରେଣ୍ଡ, ମାନେ ଫ୍ରେଣ୍ଡସିପ୍ ହେଇଯାଇଛି। ତ ତାଙ୍କ ଝିଅର ଆଜି ବର୍ଥଡ଼େ, ସେ ତାଙ୍କ ଟ୍ୟୁସନ୍ରେ ବି ପଢ଼େ କ୍ରିସ୍ର। ତ ଚାଲନ୍ତୁ ଯିବା ତାଙ୍କ ଘରକୁ। ତ ଦେଖନ୍ତୁ ପୁରା ବ୍ଲଗ୍ଟା। ତ ଇଏ ଯାଉନାହାନ୍ତି, ୟାଙ୍କୁ ବଡ଼ ଲାଜ। ତ ଇଏ ଦେଖନ୍ତୁ, ଆଉ ସେମିତି ନା ହଁ ବେଶୀ କଥା। ତ ଇଏ ପୁରା ଦେଖନ୍ତୁ, ଗୋଡ଼ ଉପରେ ଗୋଡ଼ ନଦୀ ଶୋଇଛନ୍ତି। ତ ମୁଁ ଚାଲିଲି ଏବେ କ୍ରିସ୍କୁ ଧରିକି। ତ ଏବେ ଆମେ ପହଞ୍ଚିଗଲୁ, ସେଇ ସେକ୍ଟର 1ରେ ହିଁ ଥିଲା। ତ ଏଇଠି ସବୁ ପିଲାମାନେ ଦୁଷ୍ଟ ହେଉଛନ୍ତି। କ୍ରିସ୍ ବସ ନା, କେତେ ଲାଗୁଛି?
ରାନୀ, ଏଇ ଅଙ୍କଲଙ୍କ ନମ କରେ ରାନୀ।
ଓଲଟା ହେଇଗଲା, ଓଲଟା ହେଇଗଲା। ରାନୀ, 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 happy birthday. Hi, hi, say hi. ଗୋଟେ ଫଟୋ, ଫଟୋ, ଫଟୋ। ଅନେଇଲୁ। କେକ୍ କାଟି ଭିଡ଼ିଓ। ତ ବହୁତ ଦିନ ପରେ ଦେଖା ହେଲା ଆମର। ଆକ୍ଚୁଆଲି ଆର୍ୟା ହୋଟେଲ ପରେ ଦେଖା ଦର୍ଶନ ନଥିଲା। ହାଇ କରିଦେ ଆମ ବ୍ଲଗରେ ଟିକେ। ଓଏ ରାନୀ, ବର୍ଥଡେ ଗର୍ଲ, ସେ ହାଇ। ବସ, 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 ବସ। ଆହୁରି ଦେଲେ ଆହୁରି ବେଶୀ। ଏ ସାଇଲେଣ୍ଟ, ସାଇଲେଣ୍ଟ, ସାଇଲେଣ୍ଟ। ବସିକି, ବସିକି, ବସିକି ଖେଳ, ବସିକି। ସୋ ଏବେ ଆମେ ଘରେ ପହଞ୍ଚିଗଲୁ। ପାଖରେ ହିଁ ଆକ୍ଚୁଆଲି ଶକ୍ତିନଗର, ଆଉ ଏଇଠି ସେକ୍ଟର 1 ଭିତରେ ହିଁ ସେଇଟା ବି ଯାଉଛି। ଆଉ ଏବେ ଆସିକି କ୍ରିସ୍ ଏବେ କ'ଣ କରୁଛି ଏଠି ଆସି କହିଲୁ? କ'ଣ ଲେଖୁଛୁ? କ'ଣ ଲେଖୁ ଏଇଠି? ଭଲସେ ହେଇ କହ ଏଇଠି ମୋବାଇଲରେ। ନିଦ ଆଇଲାଣି? କ୍ରିସ୍ ଆସିଲାଠୁ ଖାଲି ଲେଖୁଛି। କ'ଣ ଲେଖୁଛି? ଟିଚର ଯେମିତି ହୋମୱାର୍କ ଦିଅନ୍ତି ନା ପିଲାମାନଙ୍କୁ, ସେମିତି ଇଏ ଟିଚର ହେଉଛି ପାପାକୁ ଦେଉଛି ହୋମୱାର୍କ, ସବୁ ଗୁଡ଼ାକ ଲେଖିଦେଉଛି। ଦେଖିବା ସେ କ'ଣ ଲେଖିଛି, ଦେଖିବା। ସବୁ ହୋମୱାର୍କ ଦେଇଛି। ହଁ, ତାପରେ homework, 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 homework. କ'ଣ ହୋମୱାର୍କ କରିବ ଏଇଟା? ଓହୋ, ଏଇଟା ଗୋଟେ ହୋମୱାର୍କ। ଆଉ ପାପା କଲି।
କିଏ କରିବ?
Leaf is green, leaf is green ଲେଖିବ। ଏଇଟା ସ୍ପେଲିଂ ଲେଖିବ, ସବୁ ଡ୍ରଇଂ କରିଛି।
ହଁ, ଏଇଟା ସେମ୍ ସେମ୍।
ଏଇଟା ସେମ୍ ସେମ୍ ଲେଖିବ। ତାପରେ I have 10, I have 10 ଇଏ ଓପାଲୋ।
toes. ଏ ତଳୁ ଲେଖିବ ହେଲା।
ହଁ।
ଆଉ ଗୋଟେ କର।
ଏ ବାବା, ଏଗୁଡ଼ା ଲେଖିବ। ୱାଚ୍ ଥ୍ରୀ।
ଏଇଟା।
ଏଇଟା କ'ଣ, ଜୋକର?
ହଁ।
I ବାପା, ଜୋକର ସବୁ ଡ୍ରଇଂ କେମିତି କରିଛି ଦେଖ ଖାଲି। ହଁ, ତାପରେ ଏଇଟା ହ୍ୟାଣ୍ଡ ରାଇଟିଂ ଭଲ ଦଉନି। The sun rises in the east. Wow.
A homework.
ହଁ, ପାପାକୁ ଦିଅ ହୋମୱାର୍କ କରିବେ ପାପା ତ। Good evening everyone. ତ ଏବେ ଆମେ ପହଞ୍ଚି ଯାଇଛୁ ମଲ୍ରେ, କ୍ଲୁଣ୍ଟନ୍ ମଲ୍। ବହୁତ ଦିନ ପରେ ହିଁ ଆସୁଛୁ। ଗାଡ଼ି ଆସୁଛି। ତ ଚାଲନ୍ତୁ, ଏମିତି ଟିକେ କିଛି ସପିଂ କରିବାର ଥିଲା। ଗେଲୁ, କ'ଣ ଦେଖୁଛୁ? କ'ଣ ନେବୁ?
ଦିଟା।
କେତେ ଖାଇବୁ? ଏଗୁଡ଼ା ତ ଆଣିଥିଲୁ ଏବେ, ଏଇଟା ତ ଏବେ ଆଣିଥିଲୁ ଆଇଗରୁ। ଆଇଗରୁ କେତେ ଜିନିଷ ଆଣିଥିଲୁ?
ନାଇଁ, ସେଇଟା ସେ ଚକୋଲେଟଟା ଭଲ ଲାଗୁନି, ଚକୋଲେଟଟା ଭଲ ଲାଗୁନି।
ହଁ, ଖାଇକି ବୋର୍ ହେଇଗଲୁଣି ନାଇଁ? ହଁ, କୁହ, ଅରିଜିତ ଫେଭରେଟ୍ ଆଉ।
ଏ ଓର ଦେଖିଲ, ଅରେଞ୍ଜ ଅରେଞ୍ଜ।
ତାହେଲେ କେକ୍ ଦେବା, କେକ୍ ଦେଖ କ'ଣ କ'ଣ ହେଲା। କ'ଣ କରିବ ଏତେ ଗୁଡ଼ିଏ ସବୁ?
ଦେଖା।
ନା ନା, ନେ ନା, ନେ ନା। ଏ ଏ ଏ ତ ଆମର ଆକ୍ଚୁଆଲି ସପିଂ ସରିଲା। ଆକ୍ଚୁଆଲି କ୍ରିସ୍ର ହିଁ ସପିଂ ଥିଲା କିଛି କିଛି। ଯାହା ମୁଁ ଆଣିଥିଲି ବ୍ରହ୍ମପୁରରୁ, ବିସ୍କୁଟ୍, କେକ୍ ସବୁ ଖତମ ହେବାକୁ ଗଲାଣି। ତ ସେସବୁ ଟିକେ ଆଡ଼ଭାନ୍ସ ଆଣା ହେଉଛି। ତ ବାସ୍, ସରିଲା। ଏବେ ଚାଲିଲୁ ଆମେ କ'ଣ ଟିକେ ଖାଇବା ପାଇଁ। କ୍ରିସ୍, କ'ଣ ଖାଇବୁ? କ'ଣ ଖାଇବୁ?
ଚିକେନ।
ଚିକେନ୍ ତ ଘରେ ହବ। ଘରେ ଖାଉ ଏକା ହେଇନି, ହେଲେ ଖାଉ କିରେ। ଆଚ୍ଛା, ସୁପ୍ ପିଇବା, ଭଲ ଲାଗିବ। ଚାଲ ଗେଲୁ।
ଆମ ସୁପରେ ନା, ସୁପରେ ନା ଟମାଟୋ ସସ୍ ପକେଇକି ଏମିତି ଖାଇ।
ଓକେ, ଏଇଠି ଏଇଠି ଆସ, ଏଇଠି ଆ।
ମଞ୍ଚା ସୁପ୍ ଥିଲା ନା?
ହଁ।
ଏ କଣ?
ସେଥିରେ ପକେଇ ଖାଇବେ।
ପକେଇକି ଖାଇବା, ପକେଇକି ଖାଇବା।
ସେଥିରେ ମା ପକେଇ।
କ୍ରିସ୍, କ'ଣ ଖାଉଛୁ? ସୁପ୍। ସୁପ୍ ଇଏ ଖାଉଛି ପୁରା ଅଲଗା ଷ୍ଟାଇଲରେ।
ପାଣି।
ଆମେ ଖାଉଛୁ ପାଣି ନାଇଁ, ଥାଉ, ସେମିତି ଖାଉ ଖାଉ। ଆଉ ଏଠି ଆସିଛି ଆମର fish chilli, fish chilli, fish chilli try କରିକି କୁହ ତ।
ଭଲ ଦେଇଛ।
ଭଲ ଦେଖାଯାଉଛି ହେଲେ ନା? ପୁରା ଗରମ ଖାଇଲେ ମୋ ପାଟି ପୋଡ଼ି ଯାଉଛି। ଭଲ ଅଛି? ହଁ, ଆମିଷିଆ ଭଲ ଅଛି। ସୋ ଏବେ ଆମେ ଘରେ ପହଞ୍ଚି ସାରିଛୁ। ଆଉ ଇଏ ଏବେ ଆମକୁ ଛାଡ଼ିକି ଖଟି ପଳେଇଛି, ତାଙ୍କ ଫେଭରେଟ୍ ପ୍ଲେସ୍, ମାନେ ଯେଉଁଟାକି ତାଙ୍କର ଇମ୍ପୋର୍ଟାଣ୍ଟ କାମ। ଆଉ ମୁଁ ଏବେ ବନଉଛି ଚିକେନ୍। ଚିକେନ୍ ଆଣିକି ରଖା ହେଇଥିଲା, ତ ମୁଁ ଏବେ ଚିକେନ୍ ବନଉଛି। ଚିକେନ୍ ସିମ୍ପଲ୍ ତରକାରୀ ବନେଇବି। ଏମିତିରେ ବି କୁଆଡ଼େ ଯାଇକି ଆସିଲା ପରେ ଇଚ୍ଛା ହୁଏନି ବନେଇବା ପାଇଁ, କିନ୍ତୁ ଆଣା ହେଇଛି ମାନେ ବନେଇବାକୁ ପଡ଼ିବ। ତ ମୁଁ ବାସ୍ ସିମ୍ପଲ୍ ମସଲା ଆଣ୍ଡ ଚିକେନ୍ ଆଳୁ ତରକାରୀ। ଚିକେନ୍ ରଖାହେଇଛି, ତାକୁ ଭଲସେ ଧୁଆ ହେବ।
ଷ୍ଟାର୍ଟ ହେଉଛି ସେଟା।
ସୋ ଏବେ ଆମର ସବୁ ଖିଆପିଆ ସରିଲା।
ଏରେ ଷ୍ଟାର୍ଟ ହେଉଛି।
ଆକ୍ଚୁଆଲି ଲିପଷ୍ଟିକ୍ଟା ଲଗେଇଥିଲି ମର୍ଣ୍ଣିଂରୁ, ମାନେ ଖରା ବେଳଠୁ, ନା ନା, କ୍ରିସ୍କୁ ସ୍କୁଲରୁ ଆଣିବାଠୁ ଲଗେଇଥିଲି, ତ ଏବେ ଜଷ୍ଟ ଛାଡ଼ିଛି।
ଖାଇବା ପରେ। ତ ଖିଆପିଆ ସରିଲା, ସବୁ ରୋଷେଇବାସ ସରିକି ଖିଆ ସରିଗଲାଣି। କ୍ରିସ୍ ଖାଇଲା ଆଜି ରୁଟି, ଆମେ ଖାଇଲୁ ଭାତ, କାହିଁକି ନା ଆଜି ଡାଲି ହେଇନି ଆଉ ଡାଲି ବିନା ସେ ଖାଏନି, ତ ରୁଟି ଖାଇଦେଲା। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା? ଆଜି ତ ଥିଲା ରାନୀର ବର୍ଥଡେ। ସେ ବହୁତ ହି ପୁରା ମାନେ କୁହନ୍ତି ସମସ୍ତେ ତାକୁ ପୁରା ସେ ବେଶ କଥା କୁହେ, ସମସ୍ତଙ୍କ ଜେଜେମା ସିଏ, ମାନେ ଟିଚର୍ ବି କୁହନ୍ତି। ବହୁତ କ୍ୟୁଟ୍ଟା ସିଏ, ବହୁତ ଭଲ ଲାଗେ ସେ ବି। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ ଜଣେଇବେ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତାପରେ କେତେ ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗରେ, ଫ୍ରେଶ୍ ବ୍ଲଗ୍ ରହୁଛି। Thank you, tata, bye, good night, Namaste, Jay Jagannath.